ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଷୀମାନେ ଆଣିଛନ୍ତି ଏକ ଅଭିଯୋଗ। ରାସ୍ତା ଦୁଇ ପାର୍ଶ୍ୱରେ ମାଟି କୁଡ଼େଇ ହେଇଛି, ଚାଷୀମାନେ ହତାଶ ହେଉଛନ୍ତି। ଏଠି ଗାଡ଼ା ନାଳ ଅଛି, ଗାଡ଼ା ନାଳରେ ଏକ ଷୋଠ ପଡ଼ିଛି, ଯେଉଁଟାକି ସେ ଷୋଠ ଏପର୍ଯ୍ୟନ୍ତ ଉଠୁନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମରେ। ଆସନ୍ତୁ, ଆମ ସହିତ ଅଛନ୍ତି ଚାଷୀ, ସିଧାସଳଖ କଥା ହେବା।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଜେନା, ଘର ହେଉଛି ନାରାୟଣପୁର। ଆଉ ମୋର କହିବାର କଥା, ଏ ଯେଉଁ ରାସ୍ତାଘାଟ ହେଇଛି, ଯେତିକି ଖାଲ ଅଂଶ ଏପଟ ସେପଟ ହେଇଛି, ସବୁ ମାଟି ଧୋଇ ଆସି ରାସ୍ତାରେ ପଡ଼ୁଛନ୍ତି। ଲୋକମାନେ ହଇରାଣ ହରକତ ହେଉଛନ୍ତି, ଗାଡ଼ି ସ୍ଲିପ୍ ହେଉଛି, ଲୋକ ପଡ଼ୁଛନ୍ତି, ଛୋଟାଫାଟା ହେଉଛନ୍ତି। ଆଉ ମାନେ ଷୋଠ ଯେଉଁଟା ପଡ଼ିଛି, ସେଇଟା ଲମ୍ବା ପକେଇଥିଲେ ଆମର କିଛି କହିବାର କମ୍ପ୍ଲେନ୍ ନଥାନ୍ତା। ଆଡ଼ୁଆ ପଡ଼ିଛି, ପାଣି ଏଠି ଷ୍ଟକ୍ ହେଉଛି, କିନ୍ତୁ ପାଣି ତଳକୁ ଯାଇପାରୁନାହିଁ।
ମୋ ନାଁ ବିଭୂତି ପଣ୍ଡା, ଘର ନାରାୟଣପୁର। ମୋର କହିବାର କଥା ଆଜ୍ଞା, ଏଇ ଯେଉଁ ବାବୁରୀ ଗାଁରୁ ଆମର କୁସୁମା ପର୍ଯ୍ୟନ୍ତ ଯେଉଁ କାମଟା ହେଇଛି, କାମ ତ ଯାହା ହେଇଛି ହେଇଛି। ଯେଇ କଣ୍ଟ୍ରାକ୍ଟର ଯଦି ଆସିକି ପ୍ରକୃତ ଏଠିକି ତଦାରଖ କରିଥାନ୍ତେ, ଯେଉଁ ପ୍ରକାର ଲୋକ ଏଠି ଅସୁବିଧା ଭୋଗ କରୁଛନ୍ତି, ଯେଉଁ ସଡ଼କ ପାର୍ଶ୍ୱର ବର୍ତ୍ତମାନ ମାଟି ଖାଲି କୁଢ଼ା ହେଇଛି। କାଲି ମୁଁ ଭଦ୍ରକରୁ ଆସିଲା ବେଳେ ସ୍ଲିପ୍ କଲା ଗାଡ଼ି, ଏଠି ନଉଟିକି ପଡ଼ିନି ଏଠି, ଯଦି ମୁଣ୍ଡ ବାଡ଼େଇ ହେଇଥାନ୍ତା କ'ଣ ହେଇଥାନ୍ତା। ତାପରେ ବହୁତ ଲୋକ ଏଠି ହଇରାଣ ହରକତ ହେଇକି ବର୍ଷା ଅସଳ ହେଲା ବେଳକୁ ସ୍ଲିପ୍ କରୁଛି, ଗାଡ଼ି ପଡ଼ୁଛନ୍ତି, ମାଟି ଆଦୌ ଡ୍ରେସିଂ ହେଇନି। ମୁଖ୍ୟ କଥା ହେଉଛି ଯେ ଯେଉଁ କଲଭେଟ୍ ଆଜ୍ଞା କାମ ହେଇଛି, ସୁଠ ସହ ଯେଉଁ ୱାଲ୍କୁ, ପୁରୁଣା ୱାଲ୍କୁ ଭାଙ୍ଗିକି ଯେଉଁ ପାଣି ଡ୍ରେନ୍ ଅଛି ଆମର, ତାକୁ ପୁରା ଅବରୋଧ କରିଦେଇଛନ୍ତି। ଏଠି ଶହ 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 ଏକର ଜମି ବର୍ତ୍ତମାନ ପାଣି ନିଷ୍କାସନ ହୋଇପାରିବ ନାହିଁ। ଏହାଦ୍ୱାରା ଲୋକ ନାହିଁ ନଥିବା ଚାଷୀମାନେ ହଇରାଣ ହରକତ ହେବେ। ତେଣୁକରି ଆମେ ପ୍ରଶାସନ ପାଖର ଅନୁରୋଧ କରୁଛୁ, ତଦନ୍ତ କରିକି ଏକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଚାଷୀମାନେ ଉପକୃତ ହେବେ। ଯଦି ପ୍ରଶାସନ ଏ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଚାଷୀମାନେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲେଇବୁ।
ଶୁଣୁଥିଲେ ପ୍ରତିକ୍ରିୟା ଏଇ ଚାଷୀଙ୍କ ପାଖରୁ। ସବୁଠାରୁ ବଡ଼ କଥା, ଦୀର୍ଘ 3 ଦିନ ହେବ ବର୍ଷା ଲାଗି ରହିଛି। ବର୍ଷା ଲାଗିବା ଫଳରେ ଚାଷୀ ହତାଶ ହେଉଛନ୍ତି, କାହିଁକିନା ତଳା ପକାଇଛନ୍ତି, ତଳି ବୁଡ଼ିକି ରହିଛି। ଏପଟରେ ଷୋଠ ପଡ଼ିଛି ଗାଡ଼ା ନାଳରେ, ଯେଉଁଟାକି ପାଣି ନିଷ୍କାସନ ହେଇପାରୁନାହିଁ। ଇଏ ପାଣି କେମିତି ନିଷ୍କାସନ ହେବ, ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ ନ ଶୁଣନ୍ତି, ତାହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।